ଅବଶ୍ୟ କବଳିତ ଏରିଆର ଲୋକ, କବଳିତ ଲାଷ୍ଟ ଶେଷ ମୁଣ୍ଡ କେନାଲ ଅଞ୍ଚଳ। ଆମେ ଚାଷ କଲେ ମଧ୍ୟ ଠିକ୍ ସମୟରେ ଟିକେ ତଳାତଳି ପକାଇବାର ପାଣି ସୁଯୋଗ ପାଉନା। ଯେବେ ବି ପାଣି ଆସେ, ଉପର ମୁଣ୍ଡରେ ଯେଉଁମାନେ ରହିଛନ୍ତି ସେମାନେ ବହୁ ଲେଟ୍ରେ ପାଣି ଟିକେ ଛାଡ଼ନ୍ତି। ଆମେ ଅଭିଯୋଗ କରିଲେ ବି ମଧ୍ୟ ସେତେବେଳେ ବି ଠିକ୍ ସମୟରେ ଆମ ପାଖରେ ପାଣି ପହଞ୍ଚି ପାରେ ନା। ୱାନ୍ କେନାଲ ଯେତେବେଳେ ଯେମିତି ବି ତଳା ଭଲ ମନ୍ଦ ପକେଇକି ଲୋକ ରୁଆ ରୁଇ କରିସାରିଲା ପରେ ବି, ଏବେ ଧାନର ବି ଥୋର ମନ୍ଦ ଆସି ସାରିଲା ପରେ ବି ପାଣି ଆମେ ଟିକେ ପାଇପାରୁନୁ। ଆମ ଜମି ବି ଶୁଖିକି ଫାଟିଛି। ଏବେ ବି ଉପର ମୁଣ୍ଡରେ ଯେଉଁଠି ପାଣି ଅଛି, ଆମେ ସେଠି ଯାଇ ପହଞ୍ଚିଲେ ମଧ୍ୟ ସେ ଯେଉଁ ନଈରେ ଯେଉଁ ସୁଇଚ୍ ଗେଟ୍ କରିଛନ୍ତି, ଆଜିକି ମାସ ମାସ ଧରି ସେଠି ସୁଇଚ୍ ଗେଟ୍ କରି ପକେଇକି ରଖୁଛନ୍ତି। ତାଙ୍କୁ ଯାଇକି କହିକି ପାଣି ଆଣିଲେ ବି ଅଶ୍ଳୀଳ ବ୍ୟବହାର ଆମେ ସହିବାକୁ ପଡ଼ୁଛି। ତେଣୁ ଆମେ ଆଉ ନ ଯାଇକି ଆମେ ଆସିକି ତାଙ୍କର ଉତ୍ତର ଅଧିକାରୀଙ୍କ ପାଖରେ ଆମେ ଅଭିଯୋଗ କରିଛୁ। ପାଣି ତ ଏମିତି ଆମେ ଦୀର୍ଘ ୭ ବର୍ଷ ଧରି କେନାଲର ଅବ୍ୟବସ୍ଥା ରହିଛି। ଆଉ ଯେତେବେଳେ ଯେମିତି ଯାଇକି ବି ଯିଏ ଟିକେ ଘାସ ଫାସ କାଟି ଦିଅନ୍ତି ବି ପାଣି ଟୋପେ ଆସେ। ଏବେ ଯେଉଁ ଚାଷର ସମସ୍ୟା ଭିତରେ ଧାନ ଯେଉଁ ଚାଷୀମାନେ ଯେମିତି କଷ୍ଟ ସହିକି ଚାଷ କରିଛନ୍ତି, ଏବେ ବି ମଧ୍ୟ ଥୋର ବେଳେ ପାଣି ପାଇପାରୁନି ଆଉ ଧାନ ମରିଛି। ବହୁତ ଜାଗାରେ ବି ଧାନ କିଆରି ଫାଟିକି ରହିଛି। ଆମେ ପାଣି ପାଇଁ ଗଲେ ବି ଏମିତି ବ୍ୟବହାର ଆମେ ଥରେ ଥର ଫେରିଲା ଭିତରେ ଆମେ ବାଧ୍ୟ ହେଇକି ରହିଛୁ। ସେମାନେ ପାଣି ଉପରେ ଅଟକେଇକି ରଖିଛନ୍ତି। ଆଉ କ'ଣ, ଉପରେ ଯେଉଁ ଚାଷୀ ରହିଛନ୍ତି ପାଣି ଶାସନପଡ଼ାର ସୁଇଚ୍ ଗେଟ୍। ଆମର ଏବେ ଆଉ ବିକଳ୍ପ ପନ୍ଥା କିଛି ନାହିଁ, କେବଳ ଧାନଟା ଆମର ବଞ୍ଚିବା ଦରକାର, ପାଣିଟା ଦରକାର। ପାଣି ଆସିଲେ ଧାନ ବଞ୍ଚିଗଲେ। ତେଣୁ ବିକଳ୍ପ ପନ୍ଥା ତେଣୁ ତାଙ୍କର ସରକାରଙ୍କ ତରଫରୁ ଯାହା ହେବ ସେଟା ପରର କଥା।
ଚାଷୀମାନେ ଯେଉଁଭଳି ସବୁବେଳେ ପୀଡ଼ିତ ରହୁଛନ୍ତି, ଚାଷ କରୁଛନ୍ତି, ଯେତେ ପରିଶ୍ରମ କରି, ଯେତେ ଋଣ ବୋଝ ନେଇ ସବୁ ସାର ମସଲା ମୂଲିଆ ମଜୁରୀ ଦେଇ କରୁଛନ୍ତି, କିନ୍ତୁ ଚାଷୀ ଚାଷ ପାଇଁ ଯାହା ଯାହା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ବୋଲେଇପୁର, ନରହରିପୁର ଏମିତିକି ସବୁ ରାଜସ୍ୱ ଗ୍ରାମମାନେ ସେମାନେ ଅଛନ୍ତି କ'ଣ ଯେ ଜଳକର ଭିତରେ ଅଛନ୍ତି। ଜଳକର ଭିତରେ ଥାଇ ମଧ୍ୟ ଚାଷର ଆରମ୍ଭ ସମୟ ଯେତେବେଳେ ପାଣିର ସମସ୍ୟା ସବୁବେଳେ ଦେଖାଦେଉଛି, ଯେଉଁଥିପାଇଁ କି ଇରିଗେଟେଡ଼ ଏରିଆ ଥାଇ ମଧ୍ୟ ଏମାନେ ଇରିଗେଟେଡ଼ ହେଇପାରୁନାହୁଁ। ଯେ ଉପର ମୁଣ୍ଡରେ ଚାଷୀମାନେ ରହିଲେ ପାଣି ବନ୍ଦ କରିଦେବେ, କେନାଲ ସଫେଇ ହେବନି। ଏଇ ଯେଉଁ ବିଭାଗର ପାଣି ପଞ୍ଚାୟତର ଯେଉଁମାନେ ଅଛନ୍ତି ପ୍ରତିନିଧିମାନେ, ସେମାନେ ଜାଣି ଶୁଣିକି ଏମିତି ଅପାରଗ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିରେ କି ତଳମୁଣ୍ଡ ଗ୍ରାମବାସୀମାନେ ଏମିତି ଚାଷରେ ଅସୁବିଧା ହେଉଛନ୍ତି। ତ ବିଗତ ୭ ବର୍ଷ ଧରି ଏମିତି ଚାଲିଛି। ସବୁ ବର୍ଷ ଅଭିଯୋଗ କରିବୁ, ଅଭିଯୋଗ ପରେ ସଫେଇ ହେବ, ସଫେଇ ହେଲେ ପାଣି ଯିବ। ଆଉ ଏ ବର୍ଷ ଯେଉଁ ନିଅଣ୍ଟିଆ ବର୍ଷା ପାଇଁ ଏ ବର୍ଷ ଯେଉଁ ଚାଷର ଠିକ୍ ଥୋଡ଼ ବାହାରିବା ଟାଇମ୍ରେ ପାଣିର ଆବଶ୍ୟକତା ଧାନ ଯେତେବେଳେ ଅଧିକ ନେଉଛି, ସେତେବେଳେ ପାଣି ବିଲକୁଲ ନାହିଁ, ଜମି ଶୁଖିକି ଫାଟିଛି, ଯେଉଁଥିପାଇଁ କି ସବୁ ଚାଷୀମାନେ ବହୁ ଅସୁବିଧା ଭିତରେ ରହିଛନ୍ତି ଆଉ ବହୁତ ଦୁଃଖ ଭିତରେ ମଧ୍ୟ ଅଛନ୍ତି। ପାଣି କେମିତି ପହଞ୍ଚିବ ଆଉ ଚାଷୀମାନଙ୍କ ପାଇଁ ପାଣି ପହଞ୍ଚିଲେ ଧାନ ଫସଲଟା ବଞ୍ଚିଯିବ, ଅସୁବିଧାରୁ ଦୂର ହେବ।